ସ୍କୁଲ ପଡ଼ାରେ ଗୀତ ବାଜୁଛି। ଆଉ ଏଠି କେମିତି ସିଆଡ଼େ ଡେସାଙ୍ଗ ଡାସାଙ୍ଗ ଡୁସ୍କୁ ଡୁସାଙ୍ଗ ଡେସାଙ୍ଗ ଡେସାଙ୍ଗ ଡୁସ୍ କରୁଛି ବଡ଼ ଇଆଡ଼େ ପଛ ଆଡ଼େ ମାନେ ପୁରା ଡୁସୁ ଡାସୁ ଡୁସ୍, ସିଆଡ଼େ ଡୁସ୍କୁ ଡୁସୁଙ୍ଗ ଡୁସୁଙ୍ଗ ଡାସାଙ୍ଗ କଲେ, ଇଆଡ଼େ ପଛେ ଡୁସ୍କୁ ଡୁସାଙ୍ଗ ଡୁସୁଙ୍ଗ ଡୁସାଙ୍ଗ ଏମିତି କରୁଛି ଯେ ଇଆଡ଼େ ପଛେ ଶୁଣା। କିଶୋର, ଆମେ ଆଜି କାହିଁ ଯାଉଛୁ?
ଅପେରା ଦେଖି।
କି ଅପେରା?
ମୁଁ ଜାଣିନି।
ଯାତ୍ରା ଦେଖିବାର ଲାଗି କି କରାହେଇଛି ନା ପୁରା ବୁନୁ ନେଇକିରି ବିଛା ହେଇଛି ସବୁ। ସମସ୍ତଙ୍କ ସଫ ଗୋଟେ ଗୋଟେ ପଟିଆ ନେଇ ନେଇ ବିଛା ହେଇଛି। ମୁଇଁ ତ ଭାବୁଥିଲି ଚେୟାରଟା ନେଇ ବୋଲି, ଜାଣିଛୁ ନା ମିଶା ଚେୟାରଟା ନେଲେ ବଢ଼ିଆ କି ହେବ ତ ପଛା ପଟେ ବାନ୍ଧିଦେବୁ, ସେ ହେଣ୍ଡୁଆକି ବଢ଼ିଆ ବସିବୁ, ମାନେ ପୁରା ଏମିତି ବସିବୁ। ଗାଉଛନ୍ତି ଯେ।
ନୟନ ପଥଗାମୀ ଭବ ତୁମେ।
ହେଲା ତ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆମ୍ଭେ ଲକ୍ଷ୍ମୀ ନାରାୟଣ ଯୁବନାଟ୍ୟ ପରିଷଦ ହାତୀକୁଚା ପବିତ୍ର ଗଜ ଉଦ୍ଧାର ପୂଜା ଉପଲକ୍ଷେ ଆପଣମାନଙ୍କୁ ମୁଁ ଜଣାଉଛି ପବିତ୍ର ଶୁଭକାମନା ଏବଂ ଶୁଭେଚ୍ଛା। जी हाँ दोस्तों, कहते हैं किसी बच्चा ने कहा था कि भाई तुम लोग हम लोगों को कश्मीर दे दो, लेकिन ये हिंदुस्तानी ने कहा तुम पानी मांगोगे तो हम खीर देंगे, लेकिन ये कश्मीर मांगोगे तो हम चीर देंगे। गली गली में बच्चे बच्चे की मुंह में कहते हैं सारे जहां से अच्छा हिंदुस्तान हमारा हमारा। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ଏ ଜୀବନ ଯେତେବେଳେ ଆମେ ରଙ୍ଗଭୂମିରେ ଆଜି ଉପସ୍ଥିତ ହେଇଛୁ, ତେବେ ଆମକୁ କିଛି ଅଭିନୟ କରିବାର ଅଛି। ସେଇଥିପାଇଁ କହନ୍ତି, man is a actor, God is a director. This stage life we have to act.
Then we have to go heaven. କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
ଏତେ ଭଲ ପାଇଲ ଯେ ନଦୀଠୁ ଗଭୀର ହେଲା ପ୍ରେମର ସାଗର। ଏତେ ଭଲ ପାଇଲ ଯେ ନଦୀଠୁ ଗଭୀର ହେଲା ପ୍ରେମର ସାଗର। ଏତେ ଆପଣାର କଲ ଯେ ଇନ୍ଦ୍ରଧନୁଠୁ ରଙ୍ଗୀନ ହେଲା ପ୍ରେମର ରଙ୍ଗ। ଖାଲି ଏତିକି ଭାବୁଛି, ଭଲ ପାଇ ଭୁଲିଯିବନି ତ? ସକାଳର ପହିଲି ଗାଡ଼ିରେ ଛାଡ଼ି ଚାଲିଯିବ। ଆମେ ଜାଣୁ ତମ ପୁଅମାନେ ଏମିତି ଭଲ ପାଇ ଛାଡ଼ି ଚାଲିଯାଆନ୍ତି।
ଆମର ସେ ଅଭ୍ୟାସ ନାହିଁ।
ଆଉ?
ଆମର ସେ ଅଭ୍ୟାସ ନାହିଁ, କାହିଁକି ନା ଆପଣମାନେ ଜାଣିଥିବେ ଯେ ହଉଛି ଯେତେବେଳେ ଛୋଟ ଛୋଟ ଥାଆନ୍ତି ପିଲାମାନେ, ଜାଣିଛନ୍ତି?
କାହିଁକି? କଣ? ହଁ, ଜାଣିଛି।
ଆଗ କାଳରେ ପୋଷ୍ଟ ମାଷ୍ଟର ମାନଙ୍କର ଦରମା ବି କମ ଥିଲା, ଜାଣିଛ?
ହଁ।
ସେଇ ଛୋଟ ଛୋଟ ଛୁଆ ପିଲାମାନେ ଯେତେବେଳେ କୁନା କୁନି, ଏଇ ଏମଇ ସ୍କୁଲ ଟାଇମର କଥା ମୁଁ କହୁଛି ଶୁଣ, ହେଁ, ସେତେବେଳେ ସବୁ ପ୍ରେମ ପତ୍ର ଲେଖୁଥିଲେ।
ହଁ, କୁହ। ଆଚ୍ଛା।
ଲେଖୁଥିଲେ କି ନାଇଁ?
ହଁ, ଲେଖୁଥିଲେ।
ଏବେ କିନ୍ତୁ ଲେଖୁଛନ୍ତି?
ନାଇଁ, ଏବେ ତ ଫୋନ ଚାଲିଛି ନା।
ହଁ, ଆଉ ତମର ତ ସେଇଟା ମେନ୍ ପ୍ରୋବ୍ଲେମ।
କଣ ପ୍ରୋବ୍ଲେମ?
ଭାଇ, ସେଇଥିପାଇଁ କୁହନ୍ତି, ଭଲ ପାଇବନି ହାଇସ୍କୁଲ ଝିଅକୁ, ଗଡେଇ ଗଡେଇ ମରିବ।
ଆଚ୍ଛା।
ଭଲ ପାଇବନି ହାଇସ୍କୁଲ ଝିଅକୁ, ଗଡେଇ ଗଡେଇ ମରିବ। ଭଲ ପାଉଥିବ କଲେଜ ଝିଅକୁ, ମ୍ୟାଡାମ ହେଲେ ବି ଚଳିବ।
ଆଚ୍ଛା।
ଆଉ ସେଇଥିପାଇଁ କହନ୍ତି ପୁରା।
କଣ କୁହନ୍ତି?
ପୁଚୁକି ଗାଲି, ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ଗୋପାଳ। ଆଲୋ ଚଗଲି, ରାଗ ତ ନାଲି, କଥା ବନ୍ଧୁକ ଗୁଳି ମୋ ଗୋପାଳ।
ପାରି ନେବେ ବୋଲছে।
ଆଉ
ନାଇଁ ନାଇଁ, ଜମାନା।
ଆମ ରାଗ ଖାଲି ନାଲି ନାଲି ନୁହେଁ।
ହେଁ, ଆପଣଙ୍କ ଘରଟା ବାଲେଶ୍ୱର ନା? ଏ ଚାନ୍ଦବାଲି, ବାଲେଶ୍ୱର, ଭଦ୍ରକ, ଏମିତି ସେ ଏରିଆର ଗୋଟେ ବି କାହାଣୀ ଅଛି।
କଣ କାହାଣୀ କହିଲ?
କହିବି ନା ଆହୁରି କହିବି?
ହଁ, କୁହ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ହେଲେ ସିଏ ଦେଖିଦେଇ ମତେ ଚାଲିଯାଏ, ହେଲେ ସିଏ ଇଚ୍ଛା ସବୁବେଳେ ହୁଏ ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ,
ଦୁଃଖ। ଓଏ!
ଓ କି ଦୁଃଖ।
ଓ।
କଥାଟା ଶୁଣିଲେ ଆମକୁ ଖୁସି ଲାଗିବ, ତମେ ତ କିଛି କହୁନ।
କହିବି, କହିବି।
ହଁ।
ଆଜିକାଲିକା ଟୋକା।
ଆଚ୍ଛା।
ଆଜିକାଲିକା ଟୋକା ଦିଶନ୍ତି ଭାରି ଚୋଖା।
ହଁ।
ଆଜିକାଲିକା ଟୋକା ଦିଶନ୍ତି ଭାରି ଚୋଖା।
ସତରେ ନା?
ଆଉ ପକେଟ ନଥାଉ ପଛେ ଗୋଟେ ଟଙ୍କା, ପ୍ରେମ କରି ଗୋଟିଏ ପରେ ଗୋଟେ ଦିଅନ୍ତି ଧକ୍କା।
ଏ ବାବା!
ସେଇଥିପାଇଁ ପରା କୁହନ୍ତି, ହେ ଟୋକାଟା ବଡ ବୋକାଟା, ଜାଣି ନାହିଁ ସେ ପ୍ରେମ କରି।
ହଁ।
ଟୁଟୁକାର ଟୁଟୁକାର ଟୁଟୁକାର, ହେ ଟୁଟୁକାର ଟୁଟୁକାର ଟୁଟୁକାର, ହେ ଟୋକାଟା ବଡ ବୋକାଟା, ଜାଣି ନାହିଁ ସେ ପ୍ରେମ କରି।
ଛିନକ ଛିନକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଛିନକ ଛିନକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ।
ପଚାରିବାର ଥିଲା।
କଣ କୁହ?
ଭାଇମାନେ, ବାସ୍।
ଖୁସି ତ।
ନାରୀମାନେ ସିନ୍ଦୁର ପିନ୍ଧନ୍ତି, ମୁଁ ଜାଣିଛି ସମସ୍ତେ ଯେ ଲମ୍ବା କିମ୍ବା ଗୋଲ କିମ୍ବା ଭେରାଇଟି ଟାଇପର। ତମର କିନ୍ତୁ ପିନ୍ଧିବା ଷ୍ଟାଇଲଟା ଅଲଗା। ତମେ ବାହା ହେଇଛ ନା ବାଡୁଅ ଅଛ, ସେଇଟା ମୁଁ କନଫ୍ୟୁଜନ ରହିଯାଉଛି। ସେଇଥିପାଇଁ ମୁଁ ତ କିଛି କହିପାରୁନି ଆଉ।
ଯାହା ଭାବିପାର।
ହଁ, ସେଇଥିପାଇଁ ତ କହନ୍ତି, ସୁନ୍ଦରୀ ଗୋ ତୁମେ ସୁନ୍ଦର ଦିଶିବ ସିନ୍ଦୁର ନାଇଲା ପରେ।
ହଁ।
ସୁନ୍ଦରୀ ଗୋ ତୁମେ ସୁନ୍ଦର ଦିଶିବ ସିନ୍ଦୁର ନାଇଲା ପରେ, ଆଉ ବୟସ ଗୋଡେଇ ଦେଇ ପଛରେ ଭାବିଲେ ଆଉ ଛୁଆ ଖେଳେଇବ କେବେ?
କଦଳୀ ଉପରେ କଦଳୀ।
ଆଚ୍ଛା।
କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା।
ଏ ବାପ!
ମତେ ଲାଗୁଛି ତମେ ହଉଛ ଦି ଚାରିଟା ଛୁଆର ବୋପା।
ହଁ, ତମେ କେମିତି ଜାଣିପାରିଲ ମୁଁ ସେଇଟା ଭାବୁଛି। ସେଇଥିପାଇଁ କହନ୍ତି ପରା, ଓଠରୁ ତମର ଝରୁଛି ମହୁ ଆଉ ଚାଲିଲେ ଫୁଟେ ପଦ୍ମ।
କଣ କହନ୍ତି? ହଁ। ଆଚ୍ଛା।
ଓଠରୁ ତମର ଝରୁଛି ମହୁ ଆଉ ଚାଲିଲେ ଫୁଟେ ପଦ୍ମ।
ହୁଁ।
ଆଉ ଆମେ ଯୋଉ କଥାଟା କହୁ ସେଇଟା ଜାଣିଛ?
କଣ?
ଗୋଟେ ବାଘ ଠାରୁ ବି ବେଶୀ ଦମ।
ବାପା, ସେଇଥିପାଇଁ କୁହନ୍ତି ପରା, गुलाब जैसा फूल है, गुलाब जैसा फूल है, सुगंध लिया करो।
ଆଉ ଆଚ୍ଛା,
गुलाब जैसा फूल है, सुगंध लिया करो, लड़की है जवानियां, नजर दिया करो।
देते हैं मैडम, फिर भी आप समझा करो, जन्म समझा करो, नहीं तो मेरा पीछा करो। तो चलिए दोस्तों, लेके चलते हैं।
ରାସ୍ତା ଉପରେ ପରଝିଅ ଦେଖି ପାଗଳ ହୁଅ ନା ଭାଇ, ରାସ୍ତା ଉପରେ ପରଝିଅ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ଖାଇବାକୁ ଯଦି ଏତେ ମନ, ତାହେଲେ ଘରେ ଆସି ପାଳ ଗାଈ।
ସେତେବେଳେ ଗୋଟେ ଗୀତ ଥିଲା, ମୁଁ ଶୁଣିଥିଲି 90 ଦଶକରେ।
ହଁ।
ଗୀତଟା ବି ବଢିଆ ବଢିଆ, ବହୁତ ବଢିଆ ଲାଗୁଥିଲା। ଆମର ନମିତ ଅଗ୍ରୱାଲ ବୋଧେ ଗାଇଥିଲେ। ଗୀତଟି କଣ ଥିଲା କହିବି? ମୋର ତୁମେ ଦେବତା ମୋର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର। ସେଇ ଝିଅଟି 90ରୁ ଯେତେବେଳେ 2000କୁ ପଳେଇ ଆସିଲ, ସେତେବେଳେ ପୁଣି ଇରା ମହାନ୍ତି ଗାଇଲେ।
ହଁ।
କଣ ଗାଇଲେ ଜାଣିଛ?
କଣ ଗାଇଲେ? କଣ?
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ସାରା ଓଡ଼ିଶାରେ ମିଳିଗଲା, ସାରା ଓଡ଼ିଶାରେ ମିଳିଗଲା ଏଇ ଖବର।
ଆଚ୍ଛା।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ଇଏ ଗଲା। ତାପରେ ଲକଡାଉନ ପାଖାପାଖି ପୁଣି ଗୋଟେ ତା ପୂର୍ବରୁ ପଳେଇ ଆସିଲା, ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ।
କଣ?
ଏଇଠୁ ଭାଇ ଚିନ୍ତା କର, ଏଇଠୁ ଭାଇ ଚିନ୍ତା କର, ଝିଅମାନେ କୋଉ ରେଞ୍ଜରେ ଡେଭଲପ କରିଛନ୍ତି। ଆଉ ଶଳା ଘରେ ଆଣିକି କଣ ଗାଈ ରଖିବ, ଗାଈ ସାଙ୍ଗରେ ବାଛୁରୀ ଫ୍ରି ମିଳୁଛି। ତେବେ ଚନ୍ଦ୍ରିକା
ଫୁଲ ଫୁଟେ
ମୋ ବୋଉ ନା ଦେଇଛି ମତେ ହାରାମି ଖଟୁଆ।